କୁଇଣ୍ଟାଲ୍ କୁଇଣ୍ଟାଲ୍ ବିପିଏଲ୍ ଚାଉଳ କଳାବଜାରୀ। ଦିନ ଦ୍ବିପହରରେ କଟକ ଟାଙ୍ଗୀ ଚୌଦ୍ବାର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଏହାର ଭିଡିଓ ସୋସିଆଲ୍ ମିଡିଆରେ ଭାଇରାଲ୍ ହୋଇଛି। ନିର୍ଜନ ସ୍ଥାନରେ ଏକ ଟାଟା ମ୍ୟାଜିକ୍ ଗାଡ଼ିରୁ ବସ୍ତା ବସ୍ତା ସରକାରୀ ପିଡିଏସ୍ ଚାଉଳ ଅନ୍ୟ ଏକ ବସ୍ତାକୁ ଖାଲି କରାଯାଉଛି। ଭାଇରାଲ୍ ଭିଡିଓଟି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତର ବିରଳ ସାନକୋଷ୍ଠୀ ଗାଁର ବୋଲି ସୂଚନା ରହିଛି। ପିଡିଏସ୍ ଅଖାରୁ ସରକାରୀ ଚାଉଳ ଅଦଳବଦଳ କରୁଥିବା ଦୁଇ ଜଣ ଯୁବକ ଭଟ୍ଟିମୁଣ୍ଡା ଗାଁର ବୋଲି ସୂଚନା ରହିଛି। ସେପଟେ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହେବ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ କହିଛନ୍ତି।
କାଲି ଗୋଟେ ଭିଡ଼ିଓ ମଧ୍ୟ ଆମକୁ ହ୍ୱାଟ୍ସଆପ୍ ଜରିଆରେ ଆସିଥିଲା। ସେ ଟାଙ୍ଗୀ ଚୌଦ୍ୱାରରେ ମୁଁ ପାଇଥିଲି। ସେ ବହୁତ ଦିନ ତଳେ ତାକୁ ରେକର୍ଡ଼ିଂ କରିଥିଲେ। ମୁଁ ସେଇଟା ଇନ୍ସପେକ୍ଟରକୁ କହିଥିଲି ଟିକେ ଦେଖିବା ପାଇଁ। ସେ ବୋଧେ ଦେଖିଥିବେ ଯଦି ମୋତେ ରିପୋର୍ଟ ଦେଇନାହାନ୍ତି। ଅଦରୱାଇଜ୍ ମୁଁ ବି ଶୁଣିଛି ସେ ନପଙ୍ଗ ପଞ୍ଚାୟତରେ ଗୋଟେ ଜାଗାରେ କ'ଣ ଚାଉଳ ଅନଲୋଡ଼ ହେଉଥିଲା, ଗୋଟେ ଜାଗାରୁ ମାନେ ଅଖାରୁ ଜରି ଅଖାକୁ ଅନଲୋଡ଼ ହେଉଥିଲା। ତ ସେଇଟା ଆମେ ଦେଖିବୁ, ପ୍ଲାନିଂ କରୁଛୁ। ମୁଁ ଯଦି ହେବ ତ ଶୁକ୍ରବାର ଦିନ ତାଙ୍କ ସାଙ୍ଗରେ ଯିବି। ଆଜି ଟିକେ ମୋର କାମ ଅଛି, କାଲି ଗୋଟେ ମିଟିଂ ଅଛି, ସାରିକି ଶୁକ୍ରବାର ଦିନ ତାଙ୍କ ଯିବୁ। ଇନ୍ସପେକ୍ଟରକୁ କହିଥିଲି।
ତେବେ କୁଇଣ୍ଟାଲ୍ କୁଇଣ୍ଟାଲ୍ ବିପିଏଲ୍ ଚାଉଳ କଳାବଜାରୀ ହେଉଛି। ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ। ଦିନ ଦ୍ବିପହରରେ କଟକ ଟାଙ୍ଗୀ ଚୌଦ୍ବାର ଅଞ୍ଚଳରେ ଏଭଳି ଘଟଣା ଘଟୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଏହାର ଭିଡିଓ ଏବେ ସୋସିଆଲ୍ ମିଡିଆରେ ଭାଇରାଲ୍ ହୋଇଛି। ତେବେ ନିର୍ଜନ ସ୍ଥାନରେ ଏକ ଟାଟା ମ୍ୟାଜିକ୍ ଗାଡ଼ିରୁ ବସ୍ତା ବସ୍ତା ସରକାରୀ ପିଡିଏସ୍ ଚାଉଳ ଅନ୍ୟ ଏକ ବସ୍ତାକୁ ଖାଲି କରାଯାଉଛି। ଭିଡିଓଟି ଭାଇରାଲ ହେବା ପରେ ଘଟଣାର ତଦନ୍ତ କରାଯିବ ଏବଂ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ କହିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସନ୍ଦୀପ ମହାନ୍ତି, ଆଠଗଡ଼ ପ୍ରତିନିଧି। ସନ୍ଦୀପ, କୁଇଣ୍ଟାଲ୍ କୁଇଣ୍ଟାଲ୍ ବିପିଏଲ୍ ଚାଉଳ କଳାବଜାରୀ ହେଉଛି ଏବଂ ଅଖା ବସ୍ତାରେ ଭର୍ତ୍ତି କରାଯାଉଛି। ଏହି ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଲାଣି। ତଦନ୍ତ ପ୍ରକ୍ରିୟା କ'ଣ ହେବ, କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ନିଆଯିବ, ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ, ଏଇ ଘଟଣା ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ନୂଆ ନୁହଁ। ମୁଁ ଯଦି କହି ରଖିବାକୁ ଚାହେଁ, ଏହା ଆଗରୁ ମଧ୍ୟ ଅନେକ ବାର ମଧ୍ୟ ଦେଖାଯାଇଛି। ଲକଡାଉନ ସମୟରେ ମଧ୍ୟ ଏହି ଅଞ୍ଚଳରୁ ପ୍ରାୟ ଶହ ଶହ କୁଇଣ୍ଟାଲ ଚାଉଳ ବାହାରକୁ ମାନେ ବିକ୍ରି ହେଇଛି। ଲକ୍ଷାଧିକ ଟଙ୍କା ମୁନାଫା କମାଉଛନ୍ତି କଳାବଜାରୀ ମାନେ। କିନ୍ତୁ କିଭଳି ଭାବରେ ଯୋଗାଣ ବିଭାଗର ମାନେ ନଜର ପଡୁନାହିଁ, ସ୍ଥାନୀୟ ଯୋଗାଣ ବିଭାଗ ଯୋଉ ଟାଙ୍ଗୀ ଚୌଦ୍ୱାର ଯୋଉ ଅଛନ୍ତି, ଯୋଉ ଯୋଗାଣ ବିଭାଗ, ତାଙ୍କର କିଭଳି ନଜର ପଡୁନି, ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଲୋକମାନେ ଏବେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି। କାରଣ ଯେଉଁଭଳି ଭାବରେ ସରକାରୀ ଚାଉଳକୁ ମାନେ ଅଧିକା ଚଢା ଦରରେ ଅନ୍ୟ ଜାଗାରେ ନେଇକି ବିକ୍ରି କରାଯାଉଛି, ତାହାକୁ ମଧ୍ୟ ସାଧାରଣରେ ଏବେ ନାପସନ୍ଦ କରାଯାଇଛି। ଏବଂ କାଲି ଆମେ ଯାହା ଆଲୋଚନା କରୁଥିଲୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ, ତାଙ୍କ କହିବା କଥା ହେଲା ତାଙ୍କ ନଲେଜରେ ବି ଘଟଣାଟି ଅଛି, କିନ୍ତୁ ଘଟଣାଟା ବର୍ତ୍ତମାନ ତଦନ୍ତ ଆବଶ୍ୟକ। କିନ୍ତୁ ଏହା ସାଙ୍ଗେ ସାଙ୍ଗେ ତଦନ୍ତ ଜଲ୍ଦି ହେଇପାରିବ ନାହିଁ। କାରଣ ମାନେ ଯେତିକି ଚାଉଳ ବର୍ତ୍ତମାନ ହେରଫେର ହେଇଛି, ତା ବର୍ତ୍ତମାନ ପୁରା ମୂଳରୁ ବର୍ତ୍ତମାନ ତଦନ୍ତ କରିବାକୁ ପଡିବ ଏବଂ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଆମକୁ ଜିଲ୍ଲା ଯୋଗାଣ ସହକାରୀ ଅଧିକାରୀ
ଯଦି ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଏ ଘଟଣା ବାବଦରେ ଅବଗତ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଏଭଳି ହେରଫେର ହେଉଥିବା କଥା ସେ ଜାଣିଛନ୍ତି, ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଏହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯେହେତୁ ତାଙ୍କର ବର୍ତ୍ତମାନ ଯୋଉ କର୍ମଚାରୀଙ୍କ ସଂଖ୍ୟା କମ ଅଛି, ସବୁ ଜାଗାକୁ ସେମାନେ ବର୍ତ୍ତମାନ ଭିଜିଟ କରିପାରୁନାହାନ୍ତି, ତାଙ୍କ କହିବା କଥା ହେଲା। କିନ୍ତୁ ଯୋଉ ସ୍ଥାନୀୟରେ ଯୋଉ ଏମ୍ଆଇ ଅଛନ୍ତି କି ଯୋଗାଣ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କ କାର୍ଯ୍ୟ ଠିକ ଭାବରେ କରୁନାହାନ୍ତି। ଫଳରେ ଗରିବ ଲୋକମାନେ ବର୍ତ୍ତମାନ ଚାଉଳ ପାଇବାରେ ମଧ୍ୟ ବଞ୍ଚିତ ଅଛନ୍ତି। କିନ୍ତୁ ଏଇ ଯୋଉ ଡିଲର ମାନେ ଯୋଉ ଅଛନ୍ତି, ଏଇ ଯୋଉ ଭଟିମୁଣ୍ଡାରେ ଯୋଉ ଡିଲର ପଏଣ୍ଟ ଅଛି, ସେଇ ଡିଲର ନାଁରେ ଆଗରୁ ମଧ୍ୟ ଅଭିଯୋଗ ଆସିଥିଲା ଏଭଳି ଚାଉଳ ହେରଫେରକୁ ନେଇ। କିନ୍ତୁ ସେତେବେଳେ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। କିନ୍ତୁ ଆଜି ପୁଣି ଥରେ ସେଇ ମାନେ ଭିଜୁଆଲ ଆମେ ଯୋଉ ଦେଖାଉଛୁ, ସେଇ ଡିଲର ପଏଣ୍ଟ ମଧ୍ୟ ଆସିବ, ଯାହା ତାଙ୍କ ଲୋକମାନେ ମାନେ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ତାପରେ ବି କିଛି ଆକ୍ସନ ନେଉନାହିଁ।
ସନ୍ଦୀପ, ଏଇ ଚୋରା ଚାଲାଣ ଯୋଉ ଚାଉଳ କରାଯାଉଛି, ଏମାନେ କିଏ, କେଉଁମାନେ କରୁଛନ୍ତି, କେଉଁଠାକୁ ଚାଉଳ ନେଉଛନ୍ତି, ସେ ନେଇ କିଛିଟା ସୂଚନା ଆସୁଛି କି?
ଦେଖନ୍ତୁ, ଏଇ ଚାଉଳ ମୁଖ୍ୟତଃ କଣ୍ଟ୍ରାକ୍ଟର ମାନଙ୍କୁ ଦିଆଯାଉଛି। କାରଣ ଯୋଉ ଠିକା ସଂସ୍ଥାରେ ଯୋଉ ଲେବର ମାନେ କାମ କରୁଛନ୍ତି, ସେଇ ଚାଉଳକୁ ନେଇ ସେ ଲେବର ମାନଙ୍କୁ ଖାଇବାକୁ ଦଉଛନ୍ତି। କାରଣ ବାହାରେ ଯୋଉ ଚାଉଳ କିଲୋ 25ରୁ 30 ଟଙ୍କା ବିକ୍ରି, ସେମାନେ 15ରୁ 18 ଟଙ୍କା ମଧ୍ୟରେ ଏହି ଚାଉଳ ମାନେ କିଣୁଛନ୍ତି। କିଣିବା ପରେ ତାଙ୍କୁ ଯେହେତୁ ମାନେ କମ ପଇସା ପଡୁଛି, ମାନେ ମୁନାଫା କମଉଛନ୍ତି ବର୍ତ୍ତମାନ ଡିଲର ମାନେ। କିନ୍ତୁ ଯୋଉ
କୁଇଣ୍ଟାଲ୍ କୁଇଣ୍ଟାଲ୍ ବିପିଏଲ୍ ଚାଉଳ କଳାବଜାରୀ କରାଯାଉଛି, ତା ପୁଣି ଦିନ ଦ୍ବିପହରରେ ଅଖାକୁ କିଭଳି ଭାବରେ ଚାଉଳ ଭର୍ତ୍ତି କରାଯାଉଛି, ବିପିଏଲ୍ ଚାଉଳର କଳାବଜାରୀ କରାଯାଉଛି, ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଏ ବାବଦରେ ଜାଣିଛନ୍ତି, ପୂର୍ବରୁ ଅବଗତ ଅଛନ୍ତି, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କିନ୍ତୁ ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସନ୍ଦୀପ।